ବାମରା ବ୍ଲକ ଅନ୍ତର୍ଗତ ବାବୁନିକ୍ତିମାଲ ଗ୍ରାମ ନିକଟ କୂଅରୁ ଜଣେ ବ୍ୟକ୍ତିଙ୍କର ଶବ ଉଦ୍ଧାର ହୋଇଥିବା ବେଳେ ତାଙ୍କର ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ସୂଚନା ଅନୁସାରେ, ବାମରା ବ୍ଲକ ଅନ୍ତର୍ଗତ ବାବୁନିକ୍ତିମାଲ ଗ୍ରାମର ଜୟନାରାୟଣ ନାୟକ ଗାଁ ନିକଟସ୍ଥ ଏକ କୂଅରେ ବୁଡ଼ି ରହିଥିବା ନେଇ ମହୁଲପାଲି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଭୀର କୂଅରୁ ଜୟନାରାୟଣଙ୍କ ଶବକୁ ଉଦ୍ଧାର କରାଯାଇଥିଲା। ଜୟନାରାୟଣଙ୍କ ବେକରେ ଏକ ଗାମୁଛା ସାହାଯ୍ୟରେ ଏକ ବଡ଼ ପଥର ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ମୃତ ଜୟନାରାୟଣ ଜଣେ ସରକାରୀ କର୍ମଚାରୀ ଥିବା ବେଳେ ଆଉ ଏକ ମାସ ପରେ ସେ ଅବସର ଗ୍ରହଣ କରିଥାନ୍ତେ। ହେଲେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହାକୁ ନେଇ ମହୁଲପାଲି ପୁଲିସ ଯାଞ୍ଚ ଆରମ୍ଭ କରିଛି। ମହୁଲପାଲି ପୁଲିସ ଏହି ଘଟଣାକୁ ନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ଯାଞ୍ଚ ଜାରି ରଖିଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।